ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହାର ଏପ୍ରିଲ ମାସରେ ମାସିକ ଫଳାଫଳ। ପ୍ରଥମେ କହିବା କର୍କଟ ରାଶିର ଗୁଣ ଓ ପ୍ରକୃତି। କର୍କଟ ରାଶି ରାଶି ଚକ୍ରର ଚତୁର୍ଥ ରାଶି। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ବର୍ଣ୍ଣ ଧଳା, ବ୍ରାହ୍ମଣ ଜାତି, ଶାନ୍ତ ସ୍ୱଭାବ, ସର୍ବଦା ଥଣ୍ଡା ରାଶି। କର୍କଟ ରାଶି ଜଳରାଶି ଓ ଚର ରାଶି। ବହି ଯାଉଥିବା ନଦୀର ଜଳ ସଦୃଶ୍ୟ। କର୍କଟ ରାଶିର ଦିଗ ଉତ୍ତର ଦିଗ। ବୃଷ ଓ ମିଥୁନ ପରି କର୍କଟ ରାଶି ମଧ୍ୟ ରାତ୍ରିବଳି ରାଶି। ଏହି ରାଶିର ମୁଖ୍ୟ ରୋଗ ହେଲା କଫ ଓ ଶିରପୀଡ଼ା, ବକ୍ଷପୀଡ଼ା, କର୍ଣ୍ଣପୀଡ଼ା ମଧ୍ୟ ଦେଖାଯାଏ। ଏହି ରାଶିର ବ୍ୟକ୍ତି ଡେଙ୍ଗା, ବାଙ୍ଗରା ଓ ମଧ୍ୟମ ସମସ୍ତ ପ୍ରକାରର ଦେଖା ଦିଅନ୍ତି। ଏ ରାଶିର ଶୁଭ ଅଙ୍କ ହେଲା 1। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଏମାନଙ୍କର ବ୍ୟବସାୟ ପୂଜା ଦ୍ରବ୍ୟ, ଲୁହା ଓ ହୋଟେଲ ବ୍ୟବସାୟ କରି ଲାଭବାନ ହୁଅନ୍ତି। ଆଧୁନିକ ଖାଦ୍ୟକୁ ଏମାନେ ପସନ୍ଦ କରିଥାନ୍ତି। କର୍କଟ ରାଶିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଦ୍ରୁତଗାମୀ ହୁଅନ୍ତି। ଗଣିତ ବିଦ୍ୟାରେ ଇଚ୍ଛା ପ୍ରକାଶ କରନ୍ତି। ଏମାନଙ୍କର ଚେହେରା ନାରୀ ଚେହେରା ପରି ହୋଇଥାଏ। ଏମାନଙ୍କର କଟି ଦେଶ ଚଉଡ଼ା ହୋଇଥାଏ। ହସ ହସ ମୁଖ। ବନ୍ଧୁ ଓ ତାଙ୍କ ପାଖରେ ଥିବା ଭୃତ୍ୟମାନଙ୍କୁ ଏମାନେ ଅତି ଭଲ ପାଇଥାନ୍ତି। ଗୁପ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ, ଉଚ୍ଚ ମନା। ଏମାନେ ସର୍ବଦା ସତ୍ୟବାଦୀ ହୋଇଥାନ୍ତି। ଧର୍ମ ବିଶ୍ୱାସୀ ସହ ନ୍ୟାୟପରାୟଣ ମଧ୍ୟ ହୋଇଥାନ୍ତି। ପିତା ମାତାଙ୍କୁ ଏମାନେ ପ୍ରଗାଢ଼ ଭକ୍ତି କରନ୍ତି। ଏମାନେ କିନ୍ତୁ ଆତ୍ମକୋପୀ ଓ ସର୍ବଜନପ୍ରିୟ। ଏମାନଙ୍କର ବିଶେଷ ଗୁଣ ହେଲା ଏମାନେ ପଛ ବୁଦ୍ଧିଆ। ଏହି ପଛ ବୁଦ୍ଧି ସକାଶେ ଅନେକ କାର୍ଯ୍ୟରେ ଫେଲ ମାରନ୍ତି। ଏଥି ସକାଶେ ନିଜକୁ ନିଜେ ଘୃଣା ଓ ଅନୁତାପ କରନ୍ତି। ଏବେ କହିବା ଏପ୍ରିଲ ମାସରେ କର୍କଟ ରାଶିର ରାଶିଫଳ। ରବି ମହାଗ୍ରହ କର୍କଟ ରାଶି ସକାଶେ ମାସର ପ୍ରଥମାର୍ଦ୍ଧ ନବମରେ ରହିବେ। ନବମ ରବି ଅଶୁଭ, କିନ୍ତୁ ରବି ରହିଥିବା ରାଶିର 15 ଡିଗ୍ରୀ ପାର ହୋଇଯିବା ପରେ ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦିଅନ୍ତି। ଏହି ମାସରେ ଆପଣଙ୍କର ଶତ୍ରୁମାନେ ନୀରବ ରହିବାକୁ ବାଧ୍ୟ ହେବେ। ଏହି ମାସରେ ବହୁ ଧର୍ମ କାମମାନ କରିବେ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କର ନିକଟତର ହେବେ। ହଠାତ୍ କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ।
15 ତାରିଖ ଠାରୁ ଦଶମ ରବି ଅଧିକ ଶୁଭ ଫଳ ଦେବେ, ଯାହାକି ଦଶମ କେନ୍ଦ୍ରର ଚାରିଗୋଟି ମଧ୍ୟରୁ ଗୋଟିଏ କେନ୍ଦ୍ର। ଏହି ସମୟରେ ଅଧିକ ଶୁଭ ଫଳ ମିଳିବ। ଉଚ୍ଚ ସ୍ଥାନୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ଆଲୋଚନା କରି ଆପଣ ବହୁ ବଡ଼ ବଡ଼ କାମ ହାତକୁ ନେବେ। ଅତି ସହଜରେ ସେହି କର୍ମ ସମ୍ପାଦନ କରି ଉଚ୍ଚ ପ୍ରଶଂସିତ ହେବେ। ବହୁ ବ୍ୟକ୍ତି ଆପଣଙ୍କୁ କର୍ମରେ ପସନ୍ଦ କରି କିପରି କେଉଁ ଉପାୟରେ କରିଲେ ତାହା ବୁଝି ଆପଣଙ୍କୁ ଅନୁସରଣ କରିବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ ରହିବେ। ଏପ୍ରିଲ ମାସ ସାରା ଏହି ରାଶିରେ ଅର୍ଥାତ୍ କର୍କଟ ରାଶି ସକାଶେ ଅତି ଅଶୁଭ ଫଳ ପ୍ରଦାନ କରିବେ। ନିଜ ଲୋକ ତଥା ନିଜ ପଡ଼ିଶାମାନେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବେ। ବିଭିନ୍ନ ସମୟରେ ଚୋରି ଡକାୟତି ମଧ୍ୟ ହୋଇପାରେ। ଅଧିକ ବ୍ୟୟ କରିବାକୁ ବାଧ୍ୟ ହେବେ। ଏହି ସମୟରେ ଆପଣ ଅଂଶୁଘାତ ରୋଗରେ ଶିକାର ହୋଇପାରନ୍ତି। ଆପଣ ଭଲ କାମ କରନ୍ତୁ କିମ୍ବା ଖରାପ କାମ କରନ୍ତୁ, ସେହି କାର୍ଯ୍ୟକୁ ନେଇ ବହୁ ବ୍ୟକ୍ତି ଆପଣଙ୍କୁ ସମାଲୋଚନା କରିବେ, ଯାହାଦ୍ୱାରା ଆପଣଙ୍କର ରକ୍ତ ଗରମ ହୋଇଯିବ ଓ ପରିସ୍ଥିତି ଏପରି ହେବ ଯେ ଆପଣଙ୍କର ରକ୍ତପାତ ମଧ୍ୟ ହୋଇପାରେ। ବୁଧ ଗ୍ରହ ଏପ୍ରିଲ ମାସର 6 ତାରିଖ ଠାରୁ ଏକାଦଶକୁ ଗମନ କରିବେ। ଏକାଦଶ ବୁଧ ପାରିବାରିକ ସୁଖ ଦେବ, ଅପ୍ରତ୍ୟାଶିତ ସୌଭାଗ୍ୟ ଆଣିଦେବ। ଆପଣ ଯେଉଁ ବ୍ୟବସାୟ କରିବେ ସେ ବ୍ୟବସାୟରେ ଆପଣ ଅଧିକ ଲାଭବାନ ହେବେ। ବୁଧ ବାଣୀ ଗ୍ରହ ହୋଇଥିବାରୁ ଆପଣଙ୍କର କଥାରେ ମଧୁରତା ରହିବ। ବୃହସ୍ପତି ମାସର ଶେଷ ସପ୍ତାହକୁ ଦଶମ ବୃହସ୍ପତି ହେବେ। ନବମରେ ଥିବା ସମୟରେ ଅସ୍ତ ହୋଇଥିବାରୁ ଶୁଭ ଫଳ କିଛି ପାଇପାରିବେ ନାହିଁ। ଦଶମରେ ବୃହସ୍ପତି ଅଶୁଭ ହୁଅନ୍ତି, କିନ୍ତୁ ବୃହସ୍ପତି 2 ଡିଗ୍ରୀ ପାର ନ ହୋଇଥିବା ପର୍ଯ୍ୟନ୍ତ ଗୋଚରରେ ପ୍ରଥମେ ଗର୍ଭସ୍ଥ, ତାପରେ ଜନ୍ମସ୍ଥ, ତାପରେ ତରୁଣ ହୁଅନ୍ତି। ଏହି ସମୟରେ ବୃହସ୍ପତି ଗ୍ରହ କୌଣସି କାର୍ଯ୍ୟ କରିବାର କ୍ଷମତା ନଥାଏ। ସେହିପରି ବୃହସ୍ପତି ଅଶୁଭ ଫଳ ଦେବାର ମଧ୍ୟ ଅସଫଳ ହୁଅନ୍ତି। ଶୁକ୍ର ଗ୍ରହ ଆପଣଙ୍କର ଏକାଦଶରେ ଅପ୍ରତ୍ୟାଶିତ ଅର୍ଥ ଲାଭ ହେବ, ପାରିବାରିକ ସୁଖ ଶାନ୍ତି ମିଳିବ। ବହୁ ଲୋକ ଆପଣଙ୍କର ବନ୍ଧୁତା ସ୍ୱୀକାର କରିବେ। ଆପଣଙ୍କୁ ଅନେକ କାର୍ଯ୍ୟରେ ସାହସ ଦେବେ ଓ ସାହାଯ୍ୟ ମଧ୍ୟ କରିବେ। ସୁଗନ୍ଧ ବିଳାସ ଭୋଗ କରିବେ, ବସ୍ତ୍ରଭୂଷଣ ଲାଭ କରିବେ, ଶଯ୍ୟା ସୁଖ ଲାଭ ମଧ୍ୟ ଅଛି। ଏହାପରେ ଶନି ମହାଗ୍ରହ ଆପଣଙ୍କ ସକାଶେ ଅଷ୍ଟମରେ ଗତି କରିବେ। ଅଷ୍ଟମ ଶନି ସର୍ବଦା ଅତି ଅଶୁଭ ଫଳ। ଏହି ଅଶୁଭ ଫଳ ବିଶେଷ କରି ଅଶ୍ଳେଷା କର୍କଟ ରାଶି ପକ୍ଷେ ଅତି ଅଶୁଭ ଫଳ ମିଳିବ। ଆପଣ ଯାହା ବି କରନ୍ତୁ, ଯେତେ ଭଲ କାମ କରନ୍ତୁ, କେଉଁଠି ହେଲେ ଆପଣ ପ୍ରଶଂସା ପାଇବେ ନାହିଁ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ନିନ୍ଦା ହିଁ ନିନ୍ଦା ମିଳିବ। ଅପଦସ୍ଥ ଆପଣଙ୍କର ଚିର ସାଥୀ ହୋଇ ରହିଯିବ। ଏହି ମାସରେ ଆପଣ କାହାରିକୁ ଚୁକ୍ତି ଅନୁଯାୟୀ ଅର୍ଥ ନ ଦେଇପାରିବାରୁ ଦେବାଳିଆ ହୋଇଯିବେ। ପରିବାର ମଧ୍ୟରେ ସନ୍ତାନ କଷ୍ଟ ହେବ। ଗୃହପାଳିତ ପଶୁ ହାନି ହେବ। ଏହି ଫଳ କେବଳ ଅଶ୍ଳେଷା କର୍କଟକୁ ଅଧିକ ମିଳିବା ସ୍ଥଳେ ପୁନର୍ବସୁ କର୍କଟ ଓ ପୁଷ୍ୟା କର୍କଟକୁ କମ୍ ଫଳ ମିଳିବ। ରାହୁ ଓ କେତୁ। ରାହୁ ଶୁଭ ଥିବା ସ୍ଥଳେ ଆପଣଙ୍କୁ କିଛିଟା କର୍ମ ମିଳିବ। କେତୁ ଗ୍ରହ ଆପଣଙ୍କର ମାତୃପୀଡ଼ା ଦେବ। ବନ୍ଧୁ ବିରୋଧ ଆଦି ବହୁ ଅଶୁଭ ମାନ ଦେଖାଦେବ। ବିଶେଷ କରି କର୍କଟ ରାଶିକୁ ଏପ୍ରିଲ ମାସରେ ବହୁ ଅଶୁଭ ଫଳ ମିଳିବ। ଏହି ଅଶୁଭ ଫଳରୁ ମୁକ୍ତି ମିଳିବା ନିମନ୍ତେ ଆପଣ ଏହି ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲରେ ଦିଆଯାଇଥିବା ସର୍ବାରିଷ୍ଟ ଖଣ୍ଡନ ପାଠ କରନ୍ତୁ ଓ ଗୃହ ମଧ୍ୟରେ ଶ୍ରବଣ, ଗୃହ ମଧ୍ୟରେ ଉଚ୍ଚ ସ୍ୱରରେ ବଜାଇ ପରିବାରରେ ସମସ୍ତେ ଶ୍ରବଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହରୁ ଅଶୁଭ ଶକ୍ତି ଦୂର ହେବ, ଗ୍ରହ ଶାନ୍ତି ହେବେ, ଆପଣ ଏ ମାସରେ ଖୁସିରେ ରହିବେ। ଏହି ଗଲା 2023 ମସିହା ଏପ୍ରିଲ ମାସରେ କର୍କଟ ରାଶିର ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।